ବାବୁଲା ଦିଗାଲଙ୍କ ମୃତ୍ୟୁ ଚାଞ୍ଚଲ୍ୟ ସୃଷ୍ଟି କରିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତ ଟିକରବାଜୁ ଗାଁରେ। ଅଙ୍ଗଚୋରି ର୍ୟାକେଟଙ୍କ ହାତରେ ବାବୁଲା ଦିଗାଲଙ୍କର ଜୀବନ ଗଲା। ହସ୍ପିଟାଲ ଏବେ ଅଙ୍ଗଲୁଟେରା ସ୍ଥାନ ପାଲଟିଛି। କଟକ ଘରୋଇ ହସ୍ପିଟାଲ ବା ରୁଦ୍ର ହସ୍ପିଟାଲରେ ଅସ୍ତ୍ରୋପଚାର ନାଁରେ ମୋଟା ଅଙ୍କ ଟଙ୍କା ନେଲା ପରେ ବାବୁଲା ଦିଗାଲଙ୍କ ମୃତ୍ୟୁ ଘୋଷଣା କଲେ। ବାବୁଲା ଦିଗାଲଙ୍କ ପରିବାରବର୍ଗ ବାଲିଗୁଡ଼ା ଥାନାରେ କେସ୍ ଦାଖଲ କରିଲେ। କେସ୍ ସଂଖ୍ୟା 257, ତାରିଖ 17/10/24, US 281, 106 BNS ମାମଲା ରୁଜୁ କରାଯାଇଛି। ବାଲିଗୁଡ଼ା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହସ୍ୟକୁ ସୁଲଝାଇବା ପାଇଁ।
ନମସ୍କାର, ମୁଁ ଆକାଶ ଦିଗାଲ ଆଉ ବାବୁଲା ଦିଗାଲ ମୋର ଚାଚା ହେବେ, ଯାହାଙ୍କୁ ଆକ୍ସିଡେଣ୍ଟ କେସ୍ରେ ଆମେ କଟକ ରୁଦ୍ର ମେଡ଼ିକାଲରେ ନେଇକି ଯାଇଥିଲୁ। ଫାଷ୍ଟ ତୁମୁଡ଼ିବନ୍ଧ ପାଖରେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତା ସେଇ ହସ୍ପିଟାଲରେ ନେଲା ପରେ ମୁଣ୍ଡରେ ଆଘାତ ହେଇଛି ବୋଲି କହିଲେ। ଆଉ ସେଠି ଷ୍ଟିଚ୍ ଫିଚ୍ ପକେଇକିନା ଆମକୁ ରେଫର୍ କଲେ ବାଲିଗୁଡ଼ା, ବାଲିଗୁଡ଼ା ରେଫର୍ କଲେ ଭୁବନେଶ୍ୱର। ଆଉ ସେଇଠୁ ଯେତେବେଳେ ଆମେ ସେ ଭୁବନେଶ୍ୱର ପହଞ୍ଚିଲୁ, ସେ ହସ୍ପିଟାଲରେ କିନ୍ତୁ କ'ଣ ଗୋଟେ ଷ୍ଟ୍ରାଇକ୍ ବୋଧେ ଚାଲିଥିଲା, ସେମାନେ ଆମକୁ ଏଣ୍ଟ୍ରି କରେଇଲେନି ସାର୍। ଆଉ ଏଣ୍ଟ୍ରି କରେଇଲେନି ଯେତେବେଳେ ଦେଖିଲେ ପ୍ରାଇଭେଟ୍ ଡ୍ରାଇଭର ଗୁଡ଼ା ତାଙ୍କେ ଆସିକି ଆମକୁ ବାଧ୍ୟ କରି ପକେଇଲେ କି ସେଇଠି ଭଲ ହସ୍ପିଟାଲ ଅଛି, ଏଇଟା ଅଛି, ସେଇଟା ଅଛି। ଆମକୁ କିଛି କହିବାକୁ ଚାନ୍ସ ଦେଲେନି। କଣ୍ଡିସନ୍ ବି ଭଲ ନଥିଲା ସାର୍। ତ ଆମେ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଭଲ ମାନେ ଦରକାର ହେବ, ସେତେ ଜଲ୍ଦି ଭଲ ହେବ ବୋଲିକି ଆମେ ମେଡ଼ିକାଲ ନେଇଗଲୁ ସାର୍। ସେଠି ତାଙ୍କେ ନେଇକି ଡାଇରେକ୍ଟ ରୁଦ୍ର ମେଡ଼ିକାଲରେ ଥୋଇଦେଲେ। ସେଠି ଗଲା ପରେ ତାଙ୍କେ ଡାଇରେକ୍ଟ ହଁ, ଲକ୍ଷେ ଟଙ୍କା ଗୋଟେ ଡିପୋଜିଟ୍ କର, ଦେନ୍ ଆମର ଯେଉଁଟା ବି ପ୍ରୋସେସ୍ ଅଛି ଆମେ ଷ୍ଟାର୍ଟ କରିବୁ ବୋଲି କହିଲେ ସାର୍। ଆଉ ଯେତେବେଳେ ଲକ୍ଷେ ଟଙ୍କା ଦିଆହେଲା ତାଙ୍କୁ, ଭଲରେ ପେମେଣ୍ଟ କରାହେଲା ପଇସା, ତାଙ୍କେ କହିଲେ କି ହଁ, ଅପରେସନ୍ ସକ୍ସେସଫୁଲି ହେଇଛି, କିଛି ପ୍ରୋବ୍ଲେମ୍ସ ନାହିଁ ସେଇଠି, ଆଉ ପେସେଣ୍ଟ ବି ଏବେ ଭଲରେ ଅଛନ୍ତି, ଆଉ ସେଠି କିଛି ପ୍ରୋବ୍ଲେମ୍ ନାହିଁ, ଆଉ 2 ଦିନ ପରେ ଚେତା ପଳେଇ ଆସିବ। ପେସେଣ୍ଟ ହଲୁଥିଲେ, ସେଇଥିପାଇଁ ତାଙ୍କୁ ନିଶା ମେଡ଼ିସିନ ଦିଆହେଇଛି, 2 ଦିନ ପରେ ତାଙ୍କର ଚେତା ପଳେଇବ କହିଲେ ସାର୍। ଆଉ ଯେତେବେଳେ ଦୁଇ ମାନେ ପୁରା ଯେତିକି ଟିକେ ବିଲ୍ ବାକି ଥିଲା, ସେ ସବୁ ଯୋଗୁଁ ବିଲ୍ ଆମେ ପେମେଣ୍ଟ କରିସାରିଲା ପରେ ତାଙ୍କୁ କହୁଛନ୍ତି 10 ମିନିଟ୍ ପରେ କି ପେସେଣ୍ଟର ଡେଥ୍ ହେଇଗଲା ସାର୍। ଡେଥ୍ ମାନେ ତାଙ୍କେ କହିବା ପୂର୍ବରୁ ବିଲ୍ ପାଇଁ ବହୁତ ଫୋର୍ସ କଲେ ସାର୍, ବିଲ୍ ପେମେଣ୍ଟ କର, ବିଲ୍ ପେମେଣ୍ଟ କର ବୋଲି। ଆଉ ଯେତେବେଳେ ବିଲ୍ ପେମେଣ୍ଟ କରା ସରିଲା, ତାଙ୍କେ କହୁଛନ୍ତି ପେସେଣ୍ଟର ଡେଥ୍ ହେଲା। ଆଉ ମାଡ଼ ମୁଣ୍ଡରେ ହେଇଥିଲା ସାର୍, ଆକ୍ସିଡେଣ୍ଟ ହେଇକି, ଆଉ ଦେହରେ କେଉଁଠି ଚିହ୍ନ ହିଁ ନଥିଲା ସାର୍।
ମାଡ଼ କୋଉଠି ହେଇଥିଲା ତାକୁ? ତ ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସାର୍, ଯେତେବେଳେ ମୁଣ୍ଡରେ ଆଘାତ ହେଇଛି, ସେଇଟା ଟ୍ରିଟମେଣ୍ଟ ତାଙ୍କେ ଅପରେସନ୍ କଲୁ ବୋଲି କହୁଛନ୍ତି, କିନ୍ତୁ ତାଙ୍କର କଟ୍ ପଡ଼ିଛି ପେଟରେ ସାର୍।
ପେଟରେ କଟା?
ପେଟରେ କଟା ହେଇଛି ସାର୍। ପେଟରେ କଟା ହେଇକି ତାଙ୍କର ଷ୍ଟିଚ୍ ପଡ଼ିଛି ପେଟରେ ପୁରା। ସେ ପେଟରେ କିନ୍ତୁ ଗୋଟେ ସ୍କ୍ରାଚ୍ ହିଁ ନଥିଲା ସାର୍। ଯେଉଁଟା ଆଘାତ ହେଇଥିଲା, ଖାଲି ମୁଣ୍ଡରେ ଆଘାତ ହେଇଥିଲା।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି?
ସାର୍, ଆମେ ଭାବୁଛୁ କି ତାଙ୍କ ମାନେ ବୋଧେ ପେଟର କ'ଣ କିଛି କାଢ଼ିକି ଜିନିଷ ବୋଧେ କ'ଣ କାଢ଼ିଛନ୍ତି, ସେଇଟା ଆମକୁ ସନ୍ଦେହ ହେଉଛି ସାର୍ ଏବେ।
ପିଲାକୁ କେମିତି ବଞ୍ଚେଇବି?
କ'ଣ କୋଉଠି ମାଡ଼ ହେଇଥିଲା?
ମୁଣ୍ଡରେ।
ଆଚ୍ଛା, ତ ତାଙ୍କର ବର୍ତ୍ତମାନ କ'ଣ ହେଇଛି?
ପେଟ କାଟିଗଲା।
ହସ୍ପିଟାଲରେ କାଟିଦେଲେ?
ହଁ।
ତାପରେ ଆମେ ତୁମୁଡ଼ିବନ୍ଧ ଗଲୁ ସାର୍, ଆମ୍ବୁଲାନ୍ସ କଲ୍ କରିକି ତୁମୁଡ଼ିବନ୍ଧ ପଳେଇଲୁ ସାର୍ ଆମେ। ତାପରେ ତୁମୁଡ଼ିବନ୍ଧ କ'ଣ ଷ୍ଟିଚ୍ କ'ଣ ମାରିକି ଆମକୁ ବାଲିଗୁଡ଼ା ରେଫର୍ କଲେ ସାର୍। ଆଉ ବାଲିଗୁଡ଼ାରେ କ'ଣ ବାଲିଗୁଡ଼ା ରେଫର୍ କଲେ ସାର୍ ଆମକୁ ଫୁଲବାଣୀ। ଫୁଲବାଣୀରେ ସାର୍ ସିଟି ସ୍କାନ୍ ହେଇ ପାରିଲା ନାହିଁ। ବାପା ପୁରା ସିରିୟସ୍ ଥିଲେ। ତାକୁ କହିଲେ କି ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଇଗଲେ ସାର୍। ତାପରେ ତାଙ୍କୁ ସିଟି ସ୍କାନ୍ କରିକି ଆମକୁ ନେଇଗଲେ ସାର୍ ଭୁବନେଶ୍ୱର, ଆମର ଏମ୍ସ ହସ୍ପିଟାଲରେ ସାର୍। ସେଇଟା ଆମକୁ ରଖିଲେ ନାହିଁ ସାର୍। ତାପରେ ଆମର ପ୍ରାଇଭେଟ୍ ହସ୍ପିଟାଲ ମାନେ ସାର୍, ତାଙ୍କର ଆମ୍ବୁଲାନ୍ସ ମାନେ ଆମକୁ ଜବରଦସ୍ତି ଇଏ କରିକି ତାଙ୍କ ହସ୍ପିଟାଲ ଆଡ଼ମିଟ୍ କଲେ ସାର୍। ତାପରେ Rudra hospital sir, Cuttack.
କେଉଁ hospital admit?
ବାପାଙ୍କ ନାଁ କ'ଣ ଥିଲା?
ବାପାଙ୍କ ନାଁ ବାବୁଲା ଦିଗାଲ ଥିଲା ସାର୍।
ଆଚ୍ଛା, ରୁଦ୍ର ହସ୍ପିଟାଲ କେତେବେଳେ ଗଲେ, କେତେବେଳେ ପହଞ୍ଚିଲେ ସେଠି?
ସେଇଠି ପହଞ୍ଚିଲା ବେଳେ ଆମର 2ଟା 3ଟା ହେଇଗଲା ସାର୍।
ଆଚ୍ଛା, ଆପଣ ଜାଣିଥିଲେ ରୁଦ୍ର ହସ୍ପିଟାଲ ବିଷୟରେ?
ନାଇଁ ସାର୍, ସେ ରୁଦ୍ର ହସ୍ପିଟାଲ ବିଷୟରେ କିଛି ଜାଣିନଥିଲୁ ସାର୍ ଆମେ।
କିଏ ନେଲେ ଆପଣଙ୍କୁ ସେଠି?
ସେଇଠୁ ଆକ୍ଚୁଆଲି ଆମକୁ ପ୍ରାଇଭେଟ୍ ଆମ୍ବୁଲାନ୍ସଟା ଗୋଟେ ନେଇଗଲା ସାର୍।
ଆଚ୍ଛା, ତାପରେ କ'ଣ ସେ ହସ୍ପିଟାଲ ଭିତରେ କ'ଣ ଘଟଣା ହେଲା?
ସାର୍, ତାପରେ ଆମକୁ ହସ୍ପିଟାଲ ଭିତରେ ଏଣ୍ଟ୍ରି କରାଇଲେ। ତାପରେ କହିଲେ କି ଲକ୍ଷେ ଟଙ୍କା ଦିଅ, ଆମେ ଅପରେସନ୍ ଷ୍ଟାର୍ଟ କରିବୁ ସାର୍। ତ ଆମ ପାଖରେ ପଇସା ନଥିଲା ସାର୍ ଟଙ୍କାଟେ। ଆମେ କହିଲୁ କି କାଲି ସକାଳ ଭିତରେ ଆମେ ଯେତେ ଆଡ଼ଜଷ୍ଟ କରିବୁ। କ'ଣ ଫାଷ୍ଟ କଲୁ ସାର୍ 20,000, ଆମକୁ ମନି ରିସିପ୍ଟ ସବୁ ଅଛି ସାର୍ ଆମ ପାଖରେ। ତାପରେ ସାର୍, ତାପରେ ନେକ୍ସଟ ଦିନ ଆମେ କଲୁ 50,000 ସାର୍, ଫୋନ୍ପେ କରିଦେଲେ ସାର୍, ମନି ରିସିପ୍ଟଟା ଅଛି ସାର୍ ଆମ ପାଖରେ। ତାପରେ ତାର ନେକ୍ସଟ ଆଉ କରିଦେଲୁ ସାର୍ 10,000। ସେଇଟା ସବୁ ମନି ରିସିପ୍ଟଟା ଅଛି ସାର୍। ଆଜ୍ଞା, ତାଙ୍କେ ସବୁ ପଇସା ଦେଲା ପରେ ତାଙ୍କେ କହୁଛନ୍ତି କି ଅପରେସନ୍ ସକ୍ସେସଫୁଲ୍ ହେଇ ହେଲା କହିଲେ ସାର୍ ତାଙ୍କେ। କିନ୍ତୁ ତାଙ୍କ ଆଉ ଆମେ ପଚାରିଲେ ଭଲ ଅଛନ୍ତି ପେସେଣ୍ଟ, ତାଙ୍କୁ ନିଶା କ'ଣ ଦିଆ ହେଇକି ଶୁଆ ହେଇଛି କହୁଥିଲେ ସାର୍।
ତାପରେ ଆମେ ନେକ୍ସଟ ମାନେ ପଇସା ସବୁ କ୍ଲିୟର କରିଦେଲା ପରେ ସାର୍, ତାଙ୍କର କହିଲେ କି ଡେଥ୍ ହେଇଯାଇଛି। ଦେଖିଲା ବେଳେ ଆମେ ଆସୁଥିଲୁ ତ ତାଙ୍କେ ଡେଥ୍ ହେଲା ବେଳେ ଆମକୁ ମାନେ ଘରକୁ ପଠାଉଥିଲେ ସାର୍। ତାଙ୍କେ ଗୋଟେ କାର୍ଡ଼ଟା ଦେଇକି ଘରକୁ ପଠାଇ ଦେଇଥିଲେ। ସେତେବେଳେ ମଝି ରାସ୍ତାରେ ଆମେ ସେ ଆମ୍ବୁଲାନ୍ସ ବାଲା ମାନେ ତାଙ୍କେ ଏକା ଆମ୍ବୁଲାନ୍ସ ଖୋଜି ଯାଇଥିଲେ ସାର୍, ତାଙ୍କେ ଏକା ଗାଡ଼ି ଖୋଜିଦେଲେ, ତାଙ୍କେ ଏକା ପଠାଉଥିଲେ ସାର୍ ଜବରଦସ୍ତ। ଆମେ ଟିକେ ଇଆଡ଼େ ସିଆଡ଼େ କୁହାକି ଆମର ଡିସଚାର୍ଜ ପେପରଟା ରେଡ଼ି କରିଦେଲେ ସାର୍, ତାଙ୍କେ କରିଦେଲେ ସାର୍। ତାପରେ ଆମେ ଆସୁଥିଲୁ ସାର୍, ମଝି ରାସ୍ତାରେ ଆମ ମା' କ'ଣ ବାପାକୁ କ'ଣ ସାର୍ଟ କ'ଣ ପିନ୍ଧଉଥିଲେ, ସେତେବେଳେ ଦେଖିଲେ ସାର୍, ତାଙ୍କର ଏ ପାର୍ଟଟା ନାହିଁ ସାର୍, ସେଇଟା କାଟା ହେଇଛି ସାର୍।
କୋଉଠି?
ଏଇଠି ସାର୍, ଏ ପାର୍ଟ।
ପେଟ ପାଖରେ?
ହଁ ସାର୍, ପେଟ ପାଖରେ।
ସେତେବେଳେ ସନ୍ଦେହ ହେଲା?
ହଁ ସାର୍, ସେତେବେଳେ ସନ୍ଦେହ ହେଲା। ତାପରେ ଆମେ ଆମ ଗାଁରେ ଆମ ବାପା ମା' ମାନେ ଆମ ଚାଚାମାନଙ୍କୁ କ'ଣ ଆମ ଘର ଲୋକମାନଙ୍କୁ ଫୋନ୍ କରିକି କହିଲୁ ସାର୍। ତାପରେ ସାର୍ ଆମେ ଆସିକି ଏଠି ପୋଷ୍ଟମର୍ଟମ୍ କିଛି କରିନାହାନ୍ତି ସାର୍, ସେ ହସ୍ପିଟାଲରୁ ପୋଷ୍ଟମର୍ଟମ୍ କିଛି କରିନାହାନ୍ତି ସାର୍ ସେଠି।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.